ଲୋକସଭା ଆସନ ଚିନ୍ତାରେ ବିଜୁ ଜନତା ଦଳ। ସର୍ଭେ ରିପୋର୍ଟ କହୁଛି ଅଧିକାଂଶ ଲୋକସଭା ଆସନ ବିଜେପିକୁ ଯାଉଛି। ପ୍ରାର୍ଥୀ ଚୟନକୁ ନେଇ ଦ୍ବନ୍ଦ୍ବରେ ବିଜେଡି। ସମ୍ଭବତଃ ନୂଆ ଚେହେରା ସନ୍ଧାନରେ ବିଜୁ ଜନତା ଦଳ। 11ରୁ ଅଧିକ ଆସନରେ ବଦଳିପାରେ ବିଜେଡିର ସାଂସଦ ଚେହେରା। ମହିଳା କାର୍ଡ ଖେଳିପାରେ ଦଳ। ବିଜୁ ଜନତା ଦଳକୁ ଏବେ ଘାରିଛି ଲୋକସଭା ଆସନ ଚିନ୍ତା। ଗତଥର ଦଳ ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ମୟୂରଭଞ୍ଜ, ବାଲେଶ୍ୱର, ବଲାଙ୍ଗୀର, କଳାହାଣ୍ଡି, ଭୁବନେଶ୍ୱର, କୋରାପୁଟ ଏହି 9ଟି ଆସନରେ ପରାଜୟ ବରଣ କରିଥିଲା। ଯେବେକି 2014ରେ କେବଳ ସୁନ୍ଦରଗଡ଼ ଲୋକସଭା ଆସନକୁ ଛାଡ଼ିଦେଲେ ବାକି 20ଟି ଆସନରେ ଶଙ୍ଖ ବାଜି ମାରିଥିଲା। ତେବେ 2024 ନିର୍ବାଚନରେ ବିଜେଡିର ଲୋକସଭା ଆସନ 2019 ଅପେକ୍ଷା ଆହୁରି କମିପାରେ ବୋଲି ବିଭିନ୍ନ ସର୍ଭେ ରିପୋର୍ଟରୁ ଜଣାପଡ଼ିଯାଇଛି। ଅଧିକାଂଶ ଲୋକସଭା ଆସନରେ ପ୍ରାର୍ଥୀ ବଦଳାଇବା ପାଇଁ ଯୋଜନା କରୁଛି ବିଜେଡି। ନୂଆ ପ୍ରାର୍ଥୀ, ବିଶେଷ କରି ମହିଳା ଚେହେରାଙ୍କୁ ଦିଆଯିବ ଗୁରୁତ୍ୱ। ବିଜେଡିର ପୁରୀ, ଭୁବନେଶ୍ୱର, କଟକ, କେନ୍ଦୁଝର, ନବରଙ୍ଗପୁର, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦ୍ରାପଡ଼ାର ଚେହେରା ବଦଳିବାର ଅନେକ ସମ୍ଭାବନା ରହିଛି। ପିନାକୀ ମିଶ୍ର, ଅନୁଭବ ମହାନ୍ତି, ପ୍ରମିଳା ବିଷୋୟୀ, ମହେଶ ସାହୁ, ଭର୍ତ୍ତୃହରି ମହତାବ ଉପକୂଳରୁ ବିଜେଡିର ଏହି ପ୍ରାର୍ଥୀମାନଙ୍କର ପୁନର୍ବାର ଟିକେଟ୍ ପାଇବାର ଆଶା ସମ୍ପୂର୍ଣ୍ଣ କ୍ଷୀଣ। ସେହିପରି କନ୍ଧମାଳ, ବ୍ରହ୍ମପୁର, ବଲାଙ୍ଗୀର, ଭଦ୍ରକ ପ୍ରାର୍ଥୀ ନ ବଦଳିବାର ସମ୍ଭାବନା ରହିଛି। ମୟୂରଭଞ୍ଜରେ ବିଜେପିର ଦବଦବା ରହିଛି, ତେଣୁ ଏହି ଲୋକସଭା ଆସନରେ ପ୍ରାର୍ଥୀ ନେଇ ଏବେ ବି ବିଜେଡି ଦୋଛକିରେ ରହିଛି। ଏପଟେ ଆଗୁଆ ଘୋଷଣା ହୋଇଥିବା ଭୁବନେଶ୍ୱର ପ୍ରାର୍ଥିନୀଙ୍କୁ ନେଇ ଏକାଧିକ ସର୍ବେକ୍ଷଣ ଟିମ୍ ନକାରାତ୍ମକ ରିପୋର୍ଟ ପ୍ରଦାନ କରିଛି। ବିଜେଡିରେ ଯୋଗ ଦେଇଥିବା ଅଂଶୁମାନ ମହାନ୍ତି କେନ୍ଦ୍ରାପଡ଼ାରୁ ଲଢ଼ିପାରନ୍ତି, କାରଣ ଅନୁଭବଙ୍କୁ ଦଳ ଆଉଥରେ ଟିକେଟ୍ ନ ଦେଇପାରେ। ସଂତୃପ୍ତଙ୍କୁ ମିଳିପାରେ କଟକ ଲୋକସଭା ଆସନ, କାରଣ ଭର୍ତ୍ତୃହରି ମହତାବଙ୍କ ବିଜେଡି ସହ ଅପଡ଼ ହୋଇସାରିଛି। ସମାନ ଭାବେ ପୁରୀ ପାଇଁ ଲବିରେ ଅରୂପ ପଟ୍ଟନାୟକ, ପ୍ରସନ୍ନ ପାଟଶାଣୀ, ଅଶୋକ ପରିଜା, ପ୍ରତିଭା ମହାରଥୀ, କାରଣ ପିନାକୀ ମିଶ୍ରଙ୍କୁ ନେଇ ପୁରୀରେ ଜନ ଅସନ୍ତୋଷ ରହିଛି। ମକରନ୍ଦକୁ ନେଇ କୋରାପୁଟ ଆସନ କଥା ଚର୍ଚ୍ଚା ହେଉଛି। ନବରଙ୍ଗପୁର ପାଇଁ ବିଜେଡି ପ୍ରାର୍ଥୀ ଭାବେ ପ୍ରଦୀପ ମାଝୀଙ୍କର ଚର୍ଚ୍ଚା ହେଉଛି, କାରଣ ସେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି ଓ ନବରଙ୍ଗପୁରରେ ଗତଥର ପ୍ରଦୀପ ବିଜେଡିକୁ କଡ଼ା ଟକ୍କର ବି ଦେଇଥିଲେ। କଳାହାଣ୍ଡିରେ କାହାକୁ ପ୍ରାର୍ଥୀ କରିବ ଦଳ ଦ୍ୱନ୍ଦ୍ୱରେ ପଡ଼ିଛି, କାରଣ ବିଜେପିର କଳାହାଣ୍ଡିର ସ୍ଥିତି ମଜବୁତ ଅଛି। ବରଗଡ଼ରେ ଲଢ଼ିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି ପ୍ରସନ୍ନ ଆଚାର୍ଯ୍ୟ। ବାଲେଶ୍ୱରରେ ଗତଥର ବିଜେଡି ପରାଜୟ ବରଣ କରିଥିଲା। ଏଥର ଯଦି ପୁଣି ଥରେ ପ୍ରତାପ ଷଡ଼ଙ୍ଗୀଙ୍କୁ ବିଜେପି ଟିକେଟ୍ ମିଳେ ତେବେ ବିଜେଡି ପାଇଁ ଅଡୁଆ ବଢ଼ିବ। ତେଣୁ ସୁବାସିନୀ ଜେନା, ଅଶ୍ୱିନୀ ପାତ୍ର, ସନ୍ତୋଷ ଖଟୁଆ, ଗୌତମ ବୁଦ୍ଧ ଦାସଙ୍କ ନାଁ ବାଲେଶ୍ୱର ପାଇଁ ଚର୍ଚ୍ଚା ହେଉଛି। ଆସ୍କାରେ ଲତିକା ପ୍ରଧାନଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି, କାରଣ ପ୍ରମିଳା ବିଷୋୟୀଙ୍କୁ ଦଳ ଆଉ ସୁଯୋଗ ନ ଦେଇପାରେ। କେନ୍ଦୁଝର, ବାଲେଶ୍ୱର ଓ ଜଗତସିଂହପୁର ଆସନ ଏବେ ବି ଦ୍ୱନ୍ଦ୍ୱରେ। ସମ୍ବଲପୁର ପ୍ରାର୍ଥୀତ୍ୱକୁ ନେଇ କେତେବେଳେ ବବିଙ୍କ ନାଁ ତ କେତେବେଳେ ନାଗେନ୍ଦ୍ର ପ୍ରଧାନଙ୍କ ନାଁ ତ କେତେବେଳେ ରୋହିତ ପୂଜାରୀଙ୍କ ନାଁ ଚର୍ଚ୍ଚାରେ ରହୁଛି। ସେହିପରି ଢେଙ୍କାନାଳ ଟିକେଟକୁ ନେଇ ଦଳ ପ୍ରାର୍ଥୀ ସ୍ଥିର କରିପାରିନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।